ନମସ୍କାର, ନ୍ୟୁଜ୍ ରୁମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଛତିଶଗଡ଼ ବିଜାପୁରରେ ପୁଣି ମାଓ ହମଲା। ବିଜାପୁରରେ ଯବାନଙ୍କ ଉପରେ ମାଓବାଦୀଙ୍କ ଆକ୍ରମଣ। ଡିଆରଜି ଯବାନମାନେ ଯାଉଥିବା ଏକ ବସ୍ ଉପରେ ମାଓବାଦୀମାନେ ଆକ୍ରମଣ କରିଛନ୍ତି। ମାଓବାଦୀମାନେ ଆଇଇଡି ବିସ୍ଫୋରଣ କରି ବସ୍ଟିକୁ ଉଡ଼ାଇ ଦେଇଛନ୍ତି। ବିସ୍ଫୋରଣରେ ୨ ଜଣ ଯବାନ ସହିଦ ହୋଇଥିବା ବେଳେ ୬ ଜଣ ଆହତ ହୋଇଛନ୍ତି। ତୁମନାରେ ଏବଂ କୁବେନାର ମଝିରେ ଘଟିଛି ଏହି ବିସ୍ଫୋରଣ। ଡିଆରଜି ଯବାନଙ୍କ ସର୍ଚ୍ଚିଂ ସମୟରେ ଏହି ଆକ୍ରମଣ ହୋଇଛି। ପରବର୍ତ୍ତୀ ଖବରକୁ କୋରାପୁଟ କୋଟିଆ ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମସ୍ୟା ସମ୍ପର୍କରେ ଅବଗତ ହେବା ସହିତ ସ୍ଥାନୀୟ ଲୋକଙ୍କ ସହ ଏନେଇ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆନ୍ଧ୍ର କଣ ସବୁ ସୁବିଧା ଯୋଗାଇ ଦେଉଛି, ରାଜ୍ୟ ସରକାରଙ୍କ ପକ୍ଷରୁ କେଉଁ ସବୁ ଯୋଜନାରେ ସହାୟତା ମିଳୁଛି ସେ ନେଇ ବୁଝିଥିଲେ ଧର୍ମେନ୍ଦ୍ର। ଏହାସହ କୋଟିଆର ଉନ୍ନୟନମୂଳକ କାର୍ଯ୍ୟରେ କେନ୍ଦ୍ର ସହଯୋଗ କରିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ଆଗାମୀ ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ ବି ଏ ଅଞ୍ଚଳ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ହେଇକି ରହିବ। ଏଇଟା ମୋର ପୁରା ଆଜି ଅଞ୍ଚଳକୁ ଗସ୍ତ ପରେ ହୃଦବୋଧ ହେଉଛି। ଆନ୍ଧ୍ରର ଇଏ ଅପଚେଷ୍ଟାକୁ ଓଡ଼ିଶା ପ୍ରତିହତ କରିବ। କମ୍ ବେଶୀ ଥାଇପାରେ, କିନ୍ତୁ ବିକାଶ ଆମେ ନିଶ୍ଚିତ କରିବୁ। ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି, ଭାରତ ସରକାରଙ୍କର ଦାୟିତ୍ୱ ଅଛି, ଓଡ଼ିଆ ଲୋକମାନଙ୍କର ଦାୟିତ୍ୱ ଅଛି ଅଞ୍ଚଳରେ ବିକାଶ କରିବା ପାଇଁ। ଆମେ ସମସ୍ତେ ଅଞ୍ଚଳକୁ ବିକଶିତ କରିବା। ପ୍ରଧାନମନ୍ତ୍ରୀ ବି 115ଟି ଜିଲ୍ଲା, ଯେଉଁ ଆଖି ଜିଲ୍ଲା, ଆସ୍ପିରେସନାଲ ଜିଲ୍ଲା କୁ ଆଇଡେଣ୍ଟିଫାଏ କରିଛନ୍ତି, କୋରାପୁଟ ବି ତା ଭିତରେ ଅଛି। ଏ ଅଞ୍ଚଳକୁ ବିକାଶ କରିବା। ଏ ଅଞ୍ଚଳ ଓଡ଼ିଶାରେ ରହିବ, ଓଡ଼ିଶାରେ ଅଛି, ଓଡ଼ିଶାରେ ଥିଲା, ଏଥିରେ କୌଣସି ଦ୍ୱିମତ।
ସେପଟେ ବିଜେଡି କହିଛି ସରକାର କୋଟିଆକୁ ନେଇ ବହୁତ କିଛି ଯୋଜନା କରିଛନ୍ତି, ସେଠାକାର ବିକାଶ ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ବୋଲି କହିଛି ବିଜେଡି।
150 କୋଟି ଟଙ୍କା ଏବେ ପର୍ଟିକୁଲାର କୋଟିଆ ପୁଞ୍ଜ ପାଇଁ ତାକୁ କାର୍ଯ୍ୟକ୍ରମ ରାଜ୍ୟ ସରକାର ନେଇଛନ୍ତି। ଆଉ କିଏ ଯାଇଛନ୍ତି ଯାଉଛନ୍ତି, କାହାକୁ ତ ଯିବାକୁ ମନା ନାହିଁ ନା। ଏକ ରାଜନୈତିକ ଦଳ ହିସାବରେ ସେ ତାର କ'ଣ କରିବ ସେଥିରେ ଆମର କିଛି ସମ୍ପର୍କ ନାହିଁ, କିନ୍ତୁ କୋଟିଆକୁ ଆଧାର କରିକିରି ରାଜ୍ୟ ସରକାର ତାଙ୍କର ଯାହା କାର୍ଯ୍ୟକ୍ରମ, ରାଜ୍ୟବାସୀ ଯେଉଁ ବିଶ୍ୱାସ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀକି ଦେଇଛନ୍ତି, ସେ ବିଶ୍ୱାସକୁ ରକ୍ଷା କରିବା ପାଇଁ ଯାହା ଆବଶ୍ୟକତା କରୁଛନ୍ତି।
ସେପଟେ କୋଟିଆରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲା ପ୍ରଶାସନର ଅଧିକାରୀ, ରାଜସ୍ୱ ଏବଂ ପୂର୍ତ୍ତ ବିଭାଗର ଅଧିକାରୀ କୋଟିଆ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ ଚଳାଇଛନ୍ତି। ଗାଁ ଲୋକଙ୍କ ସହ ସମସ୍ୟା ନେଇ ବି ଆଲୋଚନା କରିବେ। କୋଟିଆ ଗାଁ ସମେତ ସୀମାରେ ଥିବା 21ଟି ଗାଁର ବିକାଶ ପାଇଁ ସରକାରଙ୍କ ନିକଟରେ 150 କୋଟି ଟଙ୍କା ମଞ୍ଜୁର କରିଥିଲେ। 30 ବର୍ଷ ଭିତରେ କାମ ଶେଷ କରାଯିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। କୋଟିଆ ଗ୍ରାମପୁଞ୍ଜରେ ରହୁଥିବା ଲୋକଙ୍କୁ ଜବ୍ କାର୍ଡ ସାଙ୍ଗକୁ ଭତ୍ତା, ଘର ଆଦି ସରକାର ଯୋଗାଇ ଦେଇଛନ୍ତି। ହେଲେ ଆନ୍ଧ୍ର ସରକାରଙ୍କର ଲୋଲୁପ ଦୃଷ୍ଟି ଏହି ଅଞ୍ଚଳରେ ପଡ଼ିବା ପରେ ଅଧିକ ସକ୍ରିୟ ହୋଇଉଠିଛି ପ୍ରଶାସନ।
A nice thing, at least after almost how many years? Say from 36, almost 80 years, the government has at least thought that it is their responsibility that they should do something for the people of this area. And even if late, they have done it. This is a good thing, we welcome it.
ଚାଉଳ ଯେଉଁ ଆଗରେ ଯେଉଁ ବିପିଏଲ୍ ଥିଲା ସେ କାର୍ଡ଼ରେ 35 ମିଳିଛି। ଯେଉଁ ପଛରେ ଯେଉଁ ଗଲା ବର୍ଷ ହେଇଛି ସେ ଜଣଙ୍କର ପିଛା 5 କେଜି।
ଆନ୍ଧ୍ର ଦଉଛି ନା ଓଡ଼ିଶା ଦଉଛି?
ଆନ୍ଧ୍ରରେ ବି।
ହଁ, ଆନ୍ଧ୍ର କେତେ ଦଉଛି?
ଜଣ ପିଛା 5 କେଜି ସୋଲାର ଆଉ Solar light.
ସୋଲାର ଲାଇଟ୍। और क्या दिया?
ଆଉ କମ୍ବଳ ବି ବାଣ୍ଟିଲେ। କ'ଣ କେତେ ସେ ଇଏ ବଡ଼ ବଡ଼ ଜରି ବି ଦେଇଛନ୍ତି, ପର୍ଦା ଯାକ।
पर्दा।
ହଁ।
और उड़ीसा सरकार कुछ दिया?
ନାଇଁ ସାର୍।
यहाँ इतना साल हो गया, कुछ भी गवर्नमेंट का फैसिलिटी ज़्यादा से ज़्यादा नहीं आ रहा है। एक इंदिरा आवास जो घर दे रहा है सरकार, तो यहाँ एक बाली एक ट्रिप लाने के लिए 4-5 हजार रुपया हो रहा है। तो ये जो गवर्नमेंट, उड़ीसा गवर्नमेंट जो दे रहा है 1.5 लाख रुपया, तो।